ନମସ୍କାର। ଆଜିର କ୍ଲାସ୍ରେ ଆମେ ପୂର୍ଣ୍ଣ ସଂଖ୍ୟାର ଆଗ କ୍ଲାସ୍ ଆଗଟା ଟିକେ ପଢ଼ିବା, ହେଲା। ପୂର୍ଣ୍ଣ ସଂଖ୍ୟା ଆମେ ପୂର୍ବ କ୍ଲାସ୍ରେ ଷ୍ଟାର୍ଟ କରିଥିଲୁ। ଆଚ୍ଛା, ପୂର୍ଣ୍ଣ ସଂଖ୍ୟାରେ ଆମେ କ'ଣ ଶିଖିଥିଲୁ? ଯଦି ସଂଖ୍ୟା ରେଖାରେ, ପୂର୍ଣ୍ଣ ସଂଖ୍ୟାରେ କ'ଣ ହୁଏ? ସଂଖ୍ୟା ରେଖାରେ ଆମେ କେଉଁଠି ବି ମଝି ବିନ୍ଦୁଟା, ଯେଉଁ ଶୂନଟା ଆମେ ନେଇପାରିବା, ଆଉ ତାର ଡାହାଣକୁ ଯେଉଁଗୁଡ଼ା ରହିବ ଆମେ ତାକୁ ପ୍ଲସ୍ରେ ଦେଖେଇବା, ହେଲା। +1, +2, +3, +4, +5, ଯୁକ୍ତ 1, ଯୁକ୍ତ 2, ଯୁକ୍ତ 2, ଯୁକ୍ତ 4, ଯୁକ୍ତ 5 ଏମିତି। ଆଉ ତାର ବାଁକୁ ଯାହା ରହିବ ତାକୁ -1, -2, -3, -4 ଏମିତିକି, ମାନେ ବିୟୋଗ 1, ବିୟୋଗ 2, ବିୟୋଗ 3, ବିୟୋଗ 4 ଏମିତି କରି ଲେଖିବୁ, ହେଲା। ଆଉ କ'ଣ କହିଥିଲି? ଏଇଟାକୁ ଉଚ୍ଚତା ପାଇଁ ଆମେ ଯୋଗ ଏଇଟା ନେଇପାରୁଛୁ, ହେଲା। ତଳଟା ପାଇଁ ମାନେ ଏଇଟା କ'ଣ ଗଭୀରତା ପାଇଁ ଏଇଟା ନେଲୁ। ତାପରେ କ'ଣ କହିଲୁ? ଯେଉଁ ଯୁକ୍ତରେ ଯେଉଁଗୁଡ଼ାକ ଅଛି ତାକୁ ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କହିବୁ, ଆଉ ବିୟୋଗରେ ଯେଉଁଟାକୁ ଅଛି ତାକୁ କହୁ ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ହେଲା। ଆଜି ଆମେ ୟାକୁ ନେଇକି ଆଉ ଟିକେ ଜିନିଷ ଶିଖିବା। ଆଜି କ'ଣ ଶିଖିବା ଯେ ଆମେ କହିବୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏହାକୁ କାହିଁକି କହୁ, ହେଲା। ଅନ୍ୟ କିଛି ଜିନିଷ କ'ଣ ପାଇଁ କହୁନି, ହେଲା। ଆଚ୍ଛା, ଧନାତ୍ମକ ଋଣାତ୍ମକ, ହେଲା। ଧନାତ୍ମକ ଋଣାତ୍ମକ, ଧନାତ୍ମକର କାହିଁ ଶୁଣ, ଏଟା ଧନ ଭଳିଆ ଶୁଣାଉଛି, ହେଲା। ଧନାତ୍ମକ, ହେଲା, ଧନାତ୍ମକ, ହେଲା। ଧନାତ୍ମକରୁ କ'ଣ ଅଛି? ଧନରୁ ଧନାତ୍ମକ ହେଲା। ଧନ ମାନେ କ'ଣ? ମାନେ ମୋ ପାଖରେ ଟଙ୍କା ପଇସା ଯାହା ବି ଅଛି, ହେଲା, ତାକୁ ଆମେ ଧନ କହୁ। ଆଉ ଋଣାତ୍ମକରୁ କ'ଣ ନା ଋଣ କାହାକୁ କୁହାଯାଏ? ଋଣ ମାନେ କାହାଠୁ ଯଦି ଆମେ କିଛି ପଇସା ନେଇଛୁ, ଗୋଟେ ବ୍ୟାଙ୍କରୁ ନେଇଛୁ କିମ୍ବା ଅନ୍ୟ କାହାଠୁ ଯଦି ଆମେ କିଛି ଧାର ଆଣିଛୁ, ତାକୁ ଋଣ କହୁ ନା। ତ ଏଇଠୁ ଋଣରୁ ଋଣାତ୍ମକ ହେଇଛି, ଏଇଠି ଋଣରୁ ଋଣାତ୍ମକ ହେଲା, କରୁଛୁ ଯଦି ଧାର ଆଣିଛୁ, ହେଲା। ଆଉ ଆମର ଏଇଠି କ'ଣ ହେଇଛି? ଅଛି, ହେଲା, ଅଛି, ହେଲା। ଆଉ ଏଇଟା ଧାର ଆଣିଛୁ। ଧାର ଆଣିଥିଲେ କ'ଣ ଆମକୁ ତାକୁ ଦେବା ପାଇଁ ପଡ଼େ, ହେଲା, ତାକୁ ଆମେ ପୁଣି ଦେବା ପାଇଁ ପଡ଼ିବ। କିନ୍ତୁ ଯେଉଁଟା ଅଛି ଆମ ପାଖରେ କ'ଣ ସେଟା ଆମ ପାଖରେ ଅଛି, ଆଉ ଯଦି ଆଉ ଆସିବ ତାହେଲେ କ'ଣ ବଢ଼ିବ। ତ ଏଇଟା କ'ଣ ହୁଏ? ଏଇଟା ବଢ଼ି ଚାଲେ, ଆଉ ଧାର ଆଣିଛୁ ଯେହେତୁ ସେଟାକୁ ଦେବା ପାଇଁ ପଡ଼େ, ସେଟା କମି ଚାଲେ, ହେଲା। ତ ସେଥିପାଇଁ ଧନାତ୍ମକ ଆଉ ଋଣାତ୍ମକ କ'ଣ ପାଇଁ କୁହାଗଲା ଜଣାପଡ଼ୁଛି? ମାନେ କ'ଣ ୟା ମାନେ ହେଲା ଆମ ପାଖରେ ଏଇଟା ବଢ଼ି ଚାଲିବ, ଆଉ ଋଣାତ୍ମକ ମାନେ ଏଇଟା କମି ଚାଲିବ, ହେଲା। ତ ତାଥିରୁ ଆମେ ଗୋଟେ ଜିନିଷ ନୂଆ ଶିଖିବା କ'ଣ? ଏବେ ଲେଖିବା ଧନାତ୍ମକ ଋଣାତ୍ମକରେ। ତେଣୁ କ'ଣ କହିବା? ଧନାତ୍ମକ ଆଉ ଋଣାତ୍ମକ, ହେଲା। ଋଣାତ୍ମକ ମାନେ କ'ଣ? ଏଟା ପ୍ଲସ୍ରେ ଅଛି ମାନେ କ'ଣ? ଏଟା ବଢ଼ି ଚାଲିବ, ଆଉ ବିୟୋଗ ଏଟା ଅଛି କ'ଣ ପାଇଁ? କମି ଚାଲିବ, ହେଲା। ଏଇଥିରୁ କ'ଣ ମନେ ରଖିବେ? ଧନ ମାନେ ଆମ ପାଖରେ ଗୋଟେ ବଢ଼ି ଚାଲିବ, ଧନ ମାନେ ଆମ ପାଖରେ ଟଙ୍କା ପଇସା ଅଛି। ଋଣ ମାନେ ଆମେ କାହାଠୁ ଧାର ଆଣିଛୁ, ତାକୁ ଦେବା ପାଇଁ ପଡ଼ିବ, ଦେବା ପାଇଁ ପଡ଼ିବ। ଯେତିକି ଟଙ୍କା ଅଛି ସେଥିରେ ବିୟୋଗ ହେବ, ଆଉ ଯଦି ଆସି ଚାଲିବ ତାହେଲେ ଏଇଟା କ'ଣ ଯୋଗ ହେଇ ଚାଲିବ, ହେଲା। ତ ସେଥିପାଇଁ ଏଇଟା ଧନାତ୍ମକ ଋଣାତ୍ମକ ଏମିତିରେ କୁହାଯାଉଛି, ହେଲା। ଆଚ୍ଛା, ତାପରେ ସେ ଲାଭ କ୍ଷତିରେ ଧନାତ୍ମକ ଋଣାତ୍ମକଟାକୁ ଦେଖାଇବା ପାଇଁ କହିଛି। ଆଚ୍ଛା, ସେ କ'ଣ କହିଛି? ଜିନିଷର ଦାମ ଦେଇଛି ଆଉ ସୋରିଷ ତେଲ ଦେଇଛି, ଲାଭରେ ଦେଇଛି, କ୍ଷତିରେ ଦେଇଛି, ହେଲା। ଏଠି ଦେଖିବି କହୁଛି କ'ଣ? ସୋରିଷ ତେଲ କହୁଛି କ'ଣ ଏଇଟା ଲାଭରେ ଅଛି। ଲାଭରେ କେତେ ଅଛି କହୁଛି? 150 ଟଙ୍କା, ହେଲା। ଲାଭ 150 ଟଙ୍କା। ତାହେଲେ ଏଠି କ'ଣ ଲେଖିବା ଆମେ? ଯୁକ୍ତ 150 ଟଙ୍କା। କେଉଁଥିରେ ଲେଖିବା ଏଟାକୁ? ଯେଉଁ ଉପଯୁକ୍ତ ଚିହ୍ନ ବ୍ୟବହାର କରି ସୂଚାଇବା ପାଇଁ କହିଛି, ସେଠି କ'ଣ ଲେଖା ହେବ? ଡବାଟାରେ, ସେଇ ଡବାରେ ଲେଖା ହେବ ଏଇଟା 100, ସାରଣୀର ଏଇ ଡବାଟାରେ ଲେଖା ହେବ କ'ଣ? ଯୁକ୍ତ 150 ଟଙ୍କା, ହେଲା। ତାପରେ କ'ଣ ଦେଇଛି? ଚାଉଳ। ଚାଉଳରେ କ'ଣ କହିଛି? ଏଠି କ୍ଷତି ହେଉଛି, ହେଲା। କ୍ଷତି କେତେ ହେଉଛି କହୁଛି? 250 ଟଙ୍କା, ହେଲା। 250 ଟଙ୍କାର କ୍ଷତି ହେଉଛି। ତ ଆମେ ଡବାଟାରେ କ'ଣ ଲେଖିବା ଏଠି? ହେଲା, କ୍ଷତି ମାନେ ଏଇଟା କ'ଣ? କ୍ଷତି ମାନେ କମିଗଲା, ହେଲା। ତ ସେଇଟା କ'ଣ ଲେଖିବା? ବିୟୋଗ 250 ଟଙ୍କା, ହେଲା। ତାପରେ ଗୋଲମରିଚ କହୁଛି। ଗୋଲମରିଚ କ'ଣ କହୁଛି ଏଠି? କହୁଛି ଲାଭରେ ହେଉଛି, ହେଲା, ଲାଭରେ ହେଉଛି 225 ଟଙ୍କା, ହେଲା। ତ ଲେଖିବି କେମିତି ଏଟାକୁ? ଯୁକ୍ତ 225 ଟଙ୍କା, ହେଲା। ତାପରେ କହୁଛି ଗହମ। ଗହମ କ'ଣ ହେବ? 200 ଟଙ୍କା ଲାଭ ହେଉଛି, ଏଟା ଲାଭ, ହେଲା, ଲାଭ 200 ଟଙ୍କା। ତାହେଲେ କ'ଣ ଲେଖିବେ ଏଟାକୁ? ଡବା ଲେଖିବେ କ'ଣ?
ଯୁକ୍ତ 200 ଟଙ୍କା। କ'ଣ ପାଇଁ? ଲାଭ ପାଇଁ ମୁଁ ଯୋଗ ବାଲା ନେଉଛି ଆଉ କ୍ଷତି ପାଇଁ ମୁଁ ବିୟୋଗ ନେଉଛି, ହେଲା। ତାପରେ ଆଳୁ ପାଇଁ କ'ଣ ଲେଖିଛି? ଆଳୁ କ'ଣ ହେଇଛି? ହେଉଛି କ୍ଷତି ହେଉଛି କେତେ? 50 ଟଙ୍କା, ହେଲା, 50 ଟଙ୍କା। ତାହେଲେ ଲେଖିବି କ'ଣ ଏଠି? କ୍ଷତି ହେଉଛି ମାନେ ଏଠି ହେଲା ବିୟୋଗ 50 ଟଙ୍କା, ହେଲା। ତାପରେ ସେ କହିଛି କ'ଣ ଦେଖ, କହିଛି ଗୋଟେ ସଂଖ୍ୟା ରେଖା ନେବା ପାଇଁ, ହେଲା। ସଂଖ୍ୟା ରେଖା ନେଇକି ସେ କ'ଣ କହୁଛି? ସଂଖ୍ୟା ରେଖା ଶୂନ ଆରମ୍ଭ କରୁଛି, ହେଲା। ଏମିତି ଗୋଟେ ସଂଖ୍ୟା ରେଖା ନେଇଛି। ତାପରେ କ'ଣ କରୁଛି? ଏଠି ଶୂନରୁ ଧର ଆରମ୍ଭ କଲା, 0, 1, 2, 3, 4, 5 ଏମିତି ନେଇଛି। ତାପରେ ଏଇଠି ଗୋଟେ ଆଇନା ରଖିବା ପାଇଁ କହୁଛି, ହେଲା। ଦର୍ପଣ ବା ଆଇନା ରଖିଲେ ତାପରେ ଦେଖିବା ଯେ ଏମିତି ଗୋଟେ ମାନେ ଏ ପାଖରେ ରଖିଲେ ଆଉ ଏମିତି ଦେଖିବା ଯଦି ଆଇନାରେ, ଆଇନାଟାକୁ ଏଇ ପାଖକୁ ମୁହଁ କରିକି ରଖିବା, ହେଲା। ତ ତାହେଲେ କ'ଣ ହେବ? କହୁଛି ଏମିତି ମାନେ ଧରନ୍ତୁ ଆଇନାର ମୁହଁଟା ମୋର ପାପୁଲିଟା ଏମିତି କରିକି ରଖିଲି। ତ ଏମିତି ଦେଖିବା ଯଦି ଦେଖିବା ଯେ ସେଇ ଏଇ ଯେଉଁ ସଂଖ୍ୟା, ଏଇ ଯେଉଁ ଲାଇନଟା ଅଛି, ଏଇ ଲାଇନଟା ସେଇ ଭିତର ଆଡ଼େ ପଶିଯାଇଛି, ହେଲା। ଆଉ ସେଠି କ'ଣ ଏଇ 1, 2, ଏଇ 2, 3, 4 ଗୋଟେ ଓଲଟା ଟିକେ ଦେଖାଯିବ, କାହିଁକି ଏକ ତ ଏକା ଭଳିଆ ଦେଖାଯିବ, କିନ୍ତୁ ଏଇଗୁଡ଼ା ଓଲଟା ଦେଖାଯିବ, କିନ୍ତୁ ଏଇଆଡ଼େ ସେ ଚାଲିଯାଇଛି। ତ ସେଇ ଜିନିଷଟାକୁ ସେ କହୁଛି କ'ଣ, ଏ ପାଖକୁ ବଢ଼େଇ ଦେବି ଯଦି, ମୁଁ ଏଠି ଦେଖିପାରିବି କ'ଣ ଏଠି -1 ଅଛି। ତ ସେଇଟା କହୁଛି ସେ ଯେତିକି ଦୂର ଦୂରରେ ଯେତେ ଅଛି ସେ ଆଇନା ଭିତରର ଯେଉଁ ଜିନିଷଟା ସେଇଟାକୁ ମୁଁ ବିୟୋଗରେ ଦେଖେଇ ପାରିବି, ହେଲା। 3 ଏମିତି 4 ଏମିତି ବଢ଼ି ବଢ଼ି ଚାଲିବ ସବୁ, ହେଲା। ତାପରେ ଏବେ କ'ଣ କହୁଛି? ଏବେ ଏଇ ସଂଖ୍ୟା ରେଖାରେ ଦେଖିପାରିବା ୟାର ବାଁକୁ ବିୟୋଗ 1 ଅଛି ଆଉ ୟାର ବାଁ ଡାହାଣକୁ ଯୋଗ 1 ଅଛି, ହେଲା। ଏଠି ଖାଲି 1 ବି ଲେଖିପାରିବା କିମ୍ବା ୟାକୁ ଯୁକ୍ତ 1 ବି ଲେଖିପାରିବା, ହେଲା। ୟାକୁ ଖାଲି 2 ଲେଖିପାରିବା, ଯୁକ୍ତ 2 ଲେଖିପାରିବା, ଖାଲି 3 ଲେଖିପାରିବା, ଯୁକ୍ତ 3 ଲେଖିପାରିବା, ଖାଲି 4 ଲେଖିପାରିବା, ଯୁକ୍ତ 4 ଲେଖିପାରିବା, ଖାଲି 5 ଲେଖିପାରିବା, ଯୁକ୍ତ 5 ଲେଖିପାରିବା, ହେଲା। ଏବେ ଦେଖିବା କ'ଣ ଶୂନର ବାଁକୁ ଯେତିକି ଦୂରରେ ଯେଉଁ ସଂଖ୍ୟାଟା ଅଛି, ଶୂନର ଡାହାଣକୁ ଯେତିକି ଦୂରରେ ସେଇ ସଂଖ୍ୟାଟା ଥିଲେ ଏଗୁଡ଼ା ହେବ ବିପରୀତ ସଂଖ୍ୟା ହେବ, ହେଲା। ବିପରୀତ ସଂଖ୍ୟା ଯୋଡ଼ି, ହେଲା, ଯୋଗ ବିୟୋଗରେ। ଆଚ୍ଛା, ଶୂନର ଗୋଟେ ଦୂରତା ବାଁକୁ କିଏ ଅଛି? ମାଇନସ୍। ଗୋଟେ ଶୂନର ଗୋଟେ ଦୂରତା ଡାହାଣକୁ କିଏ ଅଛି? ଯୁକ୍ତ। ତ ଏଗୁଡ଼ା କ'ଣ ହେଇଗଲା? ଏଗୁଡ଼ା ବିପରୀତ ଯୋଡ଼ି ହେଇଯିବ, ହେଲା। ସେମିତି -5 କିଏ ହେବ? ଯୁକ୍ତ 5। ଏଇଟା ଓଲଟା ବି ଲେଖିପାରିବେ, ଏଠି କ'ଣ ଯୁକ୍ତ 5 ଜାଗାରେ -5 ଏମିତି ଲେଖିପାରିବେ, ହେଲା। ବିୟୋଗ 5, ଯୁକ୍ତ 5ର ବିୟୋଗ 5, ବିୟୋଗ 5ର ଯୁକ୍ତ 5, ହେଲା, ଏମିତି ଲେଖିପାରିବେ। ତାହେଲେ ଏଇଟା କ'ଣ? ଏଗୁଡ଼ା ସବୁର ଏଗୁଡ଼ା କହିବି କ'ଣ ଏଇଟା ବିପରୀତ ଯୋଡ଼ି, ହେଲା। ଏଇଟା ବିପରୀତ ଯୋଡ଼ି ହେବ, ୟାର ବିପରୀତ ଯୋଡ଼ି ହେବ। ସେମିତି ଯଦି 100 ହେଇଥାନ୍ତା କେତେ ହେଇଥାନ୍ତା? ତାର ଓଲଟା, ହେଲା। ଏଇଟା ହେଲା ବିପରୀତ ଯୋଡ଼ି ହେଇଗଲା, ହେଲା। ଆଚ୍ଛା, କହିବି ଶୂନର କିଏ ଅଛି? ଶୂନର ହେବ କିଏ? ବିୟୋଗ 0, ହେଲା। ଶୂନର ବିପରୀତ ଯୋଡ଼ି କିଏ ହେଇଯିବ? ବିୟୋଗ 0, ହେଲା। ଶୂନର ବିପରୀତ ଯୋଡ଼ି କିଏ ହେଲା? ବିପରୀତ ସଂଖ୍ୟା ଯୋଡ଼ି ହେଲା ବିୟୋଗ 0। ଆଉ ଏମାନଙ୍କୁ ବିପରୀତ ଯୋଡ଼ି ବା ପରସ୍ପର ବିପରୀତ ବି କୁହାଯାଏ, ହେଲା। ପରସ୍ପର ବିପରୀତ, ହେଲା, ପରସ୍ପର ବିପରୀତ। ଆଚ୍ଛା, ଏବେ ଆମେ ଜାଣିବା ଯେ ଏଇ ଯେଉଁ ଯୋଗ ବିୟୋଗ ଗୁଡ଼ା, ମାନେ ଏଠି ଯୋଗ ଏ ପାଖେ ଆଉ ବିୟୋଗ ଏ ପାଖେ, ଏଗୁଡ଼ା କେଉଁ କେଉଁ କାମରେ ଆମର ବ୍ୟବହାର ହୁଏ, ହେଲା, ଦେଖେଇବା ପାଇଁ। ଆଚ୍ଛା, ଏଗୁଡ଼ାକୁ ମାନେ ଆମେ ଏମିତି ତ ଲେଖିଦେବୁ, କିନ୍ତୁ ଆମେ ଦରକାର କ'ଣ ଆମର ପୂର୍ଣ୍ଣ ସଂଖ୍ୟା ଗୁଡ଼ାକୁ, ହେଲା। ଆଚ୍ଛା, ମୁଁ ଏବେ କହିବି କି ଆଚ୍ଛା, ଏଭରେଷ୍ଟ ଜାଣିଛ? ଏଭରେଷ୍ଟ ବହୁତ ଉଚ୍ଚ, ହେଲା। କିନ୍ତୁ ଏଭରେଷ୍ଟର ଗୋଟେ ଉଚ୍ଚତା ଦେଇ, ଏଭରେଷ୍ଟଟା କ'ଣ ଭାରତର, ଭାରତ ନାହିଁ, ପୃଥିବୀର ସବୁଠୁ ବଡ଼ ପର୍ବତ ଶୃଙ୍ଗ, ହେଲା। ଆଉ ସେମିତି କ'ଣ କହିବି, ଗୋଟେ ସବୁଠୁ ଗଭୀର ସମୁଦ୍ର କିଏ? ଆମର ହେଲା ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର, ହଁ, ପ୍ରଶାନ୍ତ ମହାସାଗର, ହେଲା। ତ ଆମର କହିବି ଏଇଟା ହେଲା ଏଭାରେଷ୍ଟ, ହେଲା। ଏଇଟା ଉଚ୍ଚରେ ଯିବ, ଉଚ୍ଚ, ହେଲା। ଆଉ ଏଇଟା କ'ଣ କହିଲି? ଏଇଟା ହେଲା ପ୍ରଶାନ୍ତ ମହାସାଗର, ହେଲା। ପ୍ରଶାନ୍ତ ମହାସାଗର କ'ଣ? ଗୋଟେ ମହାସାଗର ଯେଉଁଥିରେ ବହୁତ ସାରା ପାଣି ଅଛି, ହେଲା। ପ୍ରଶାନ୍ତ ମହାସାଗର, ଏଇଟା କ'ଣ? ଗଭୀର, ହେଲା। ତ ଗଭୀର କ'ଣ ଉପରଟା ଦେଖେଇବ ଆଉ ଇଏଟା ଉଚ୍ଚ, ସରି, ଗଭୀରଟା ହେଲା ତଳ ଦେଖେଇବ ଆଉ ଉଚ୍ଚଟା ଉପରେ ଦେଖେଇବ। ଏଇ ଜାଗାରେ କ'ଣ କରୁ? ଉଚ୍ଚଟା ପାଇଁ ଆମେ ଯେଉଁ ମାପଟା ନେବୁ ସେଟାକୁ ଯୋଗ ନେଉ, ଆଉ ଗଭୀର ପାଇଁ ଏଟାକୁ ବିୟୋଗ ନେଉ। ଏଇଟା କ'ଣ ପାଇଁ? ଆଉ ଏଇ ଜାଗାଟାରେ କହିବି ତାହେଲେ ଶୂନ କେଉଁଠି ହେବ? ଶୂନ କେଉଁଠି ହେବ? ଭୂଇଁ, ହେଲା। ଭୂଇଁଟା ଯେଉଁ ହେବ ଆମର ମାଟିଟା, ହେଲା, ସେଇଠି ଆମେ ଶୂନ ରଖିଲୁ।
ଏଭରେଷ୍ଟଟା କ'ଣ ଉପରକୁ ଚଢ଼ି ଯାଉଛି, ତ ତା ପାଇଁ ଆମେ ଯୁକ୍ତଟା ନେବି। ଆଉ ମହାସାଗରକୁ ତଳକୁ ଯିବା ପାଇଁ କ'ଣ, ଯେତେ ତଳକୁ ତଳକୁ ଯିବ, ଯେମିତି ପୋଖରୀରେ ତଳକୁ ତଳକୁ ଯାଉ, ନଦୀରେ ତଳକୁ ଯାଉ, ସେମିତି ମହାସାଗର ଆହୁରି ଗଭୀର ହେଲା, ତ ତା ପାଇଁ ଆମେ ବିୟୋଗ ନେଲୁ, ହେଲା। ତ ଏଇଠି ଆମେ ଦେଖେଇ ପାରିବୁ ଯୁକ୍ତ କେତେ ମିଟର ଏଟା ଉପରକୁ ଯାଇଛି ଆଉ ଏଇଟା କେତେ ମିଟର ତଳକୁ ଯାଇଛି, ସେଟା ଦେଖ ହେଲା। ଆଉ କ'ଣ କରେ, ବାମ ଡାହାଣ ପାଇଁ ନେଉ, ହେଲା, ଆଗ ପଛ ପାଇଁ ନେଉ। ଗୋଟେ ଧରନ୍ତୁ ଏଇଠି ଗୋଟେ ମୁଁ ଜାଗାରେ ଅଛି, ମୋ ସାଙ୍ଗ ଆଗରେ ଅଛି, ହେଲା। ଏଇଠି ମୁଁ ଅଛି, ହେଲା, ଏଇଠି ଅଛି ରାଜେଶ, ହେଲା, ଆଉ ଏଇଠି ଗୀତା ଅଛି, ହେଲା। ତାହେଲେ ମୁଁ କହିପାରିବି ଯେ ଇଏ ମୋଠୁ କେତେ ପଛରେ ଅଛି, ହେଲା। ପଛ ପାଇଁ ଏଠି କ'ଣ ମାଇନସ୍ ନେଲି, ହେଲା, ଆଗ ପାଇଁ ଯୋଗ ନେଲି, ହେଲା। ତ ମୁଁ ଏଠି କ'ଣ, ଏଠି 2 କିଲୋମିଟର ଯଦି ମୁଁ ଏଠି 2 କିମି ଲେଖିବି, ଆଉ ଏଠି ଯଦି ବିୟୋଗରେ ଧରନ୍ତୁ 1 କିଲୋମିଟର ଦୂରରେ ଅଛି, ତ ମୁଁ କ'ଣ 1 କିମି ଲେଖିପାରିବି, ହେଲା। ଯଦି ଗୀତା ମୋଠୁ ଦୂରରେ ଅଛି, ତାହେଲେ ମୁଁ ଏଟା ମାଇନସ୍ 1 କିମି ଲେଖିପାରିବି। ଆଉ ଏଠି ଇଏ ପାଇଁ ଏଠି 2 କିଲୋମିଟର ଦୂରତାରେ ଅଛି, ତାହେଲେ ଏଠି ପ୍ଲସ୍ 2 କିଲୋମିଟର ବୋଲିକି ମୁଁ ଦେଖେଇ ପାରିବି, ହେଲା। ଆଉ କ'ଣ ହେଉଛି, ଉଚ୍ଚତା ଗଭୀରତା ବାଁ ଡାହାଣକୁ ତ ଆମେ ଇଏ ନ କ'ଣ ଏଟା ସଂଖ୍ୟା ରେଖାରେ କରିକି ଦେଖିଲୁ, ହେଲା। ତାପରେ ସେ ପଚାରିଛି ଯେ ଯୁକ୍ତ 4 ଆଉ ବିୟୋଗ 7 ପରସ୍ପର ବିପରୀତ ହେବେ କି ନା? କାହିଁକି କ'ଣ ଦୂରତା ସମାନ ହେବା ଦରକାର, ତ ଦୁଇଟା ଯାକ ଏଇ ସଂଖ୍ୟା ଗୁଡ଼ା ସମାନ ହେବ, ହେଲା, ଆଉ ଚିହ୍ନ ଗୁଡ଼ା ଅଲଗା ହେବ, ହେଲା। ତାପରେ ଦେଖେଇବା କେମିତି, ଏଇଟା ଦେଖେଇବା ପାଇଁ ଗୋଟେ ସଂଖ୍ୟା ରେଖା ନେଇକି ଦେଖେଇବା, ହେଲା। ଏଇ ଯୁକ୍ତ 4 ଆଉ ବିୟୋଗ 7ଟା। ହେଲା, ଏଇଠି ଦେଖୁন ସଂଖ୍ୟା ରେଖା ଏଇଠି ମୁଁ ଶୂନ ନେଲି, 1 2 3 4 5 6 ଆଉ 7 ହେଲା। 1 2 3 4 5 6 ଆଉ 7 ହେଲା, ପୁରା ବିୟୋଗ ହେଲା। ତାହେଲେ ଏଠି 7 ବିୟୋଗ 7 ପାଇଁ କେତେ ଦୂର ଯିବି ମୁଁ ଏଠୁ? 1 2 3 4 5 6 7। ତ ମୁଁ ଏଇଠି ହେଲା ମାଇନସ୍ 7 ହେଲା। ଆଉ ଏଇଠି 4 କେତେ ଅଛି? 1 2 3 4 ହେଲା, ଏଇଠି 4 ଅଛି। ତ ମୁଁ ଏଇ ଡାହାଣକୁ କେତେ ଥର ଗଲି? 4 ଥର ଗଲି, ହେଲା। ଆଉ ଏଠି କେତେ ଅଛି? 7 ଥର ଗଲି, ହେଲା। ତାହେଲେ ମୁଁ କ'ଣ ଅଲଗା ଅଲଗା ଗଲି। ଯଦି ମୁଁ ଏକା ଏଠି ଏତିକି ଯାଇଥାନ୍ତା, ଏଠି ସେତିକି ଯାଇଥାନ୍ତା, ତାହେଲେ ସେଟା ପରସ୍ପର ବିପରୀତ। ତ ଏଇଠି ଯଦି ମାଇନସ୍ 7 ପରସ୍ପର ବିପରୀତ ଯିବା ପାଇଁ ମୋତେ କେତେ ଥର ଯିବା ପାଇଁ ପଡ଼ିବ? 3 ଆଗକୁ ଯିବା ପାଇଁ ପଡ଼ିବ, କେତେ ହେବ? 7। ତାହେଲେ ମାଇନସ୍ 7 ଆଉ ପ୍ଲସ୍ 7 ହେବ, ପ୍ଲସ୍ 7 ହେବ ପରସ୍ପର ବିପରୀତ ଯୋଡ଼ି, ହେଲା, ବିପରୀତ ସଂଖ୍ୟା ଯୋଡ଼ି ବା ପରସ୍ପର ବିପରୀତ। ଆଉ ପ୍ଲସ୍ 4 ପାଇଁ କିଏ ହେବ? ଏଠି ଯିବ କେତେ? ଏଠି 4 ଥର ଆଗକୁ ଯାଇଛି ମାନେ ଏଠି 1 2 3 4 କେତେ ଥର? ମାଇନସ୍ 4 ହେଲା, କିଏ ହେବ? ମାଇନସ୍ 4 ହେଲା। ଏଗୁଡ଼ା ହେଲା 7 ଲେଖୁଛି ହେଲା, ପ୍ଲସ୍ 4 ଆଉ ମାଇନସ୍ 4 ହେଲା। ଆଚ୍ଛା, ଏବେ ସେ କହୁଛି ଯେ ଋଣାତ୍ମକ ଚିହ୍ନ ଯେଉଁ ଦେଇଛି, ଋଣାତ୍ମକ ଚିହ୍ନ ହେଲା ବିୟୋଗ। ବିୟୋଗର ଅର୍ଥ କ'ଣ? ବିୟୋଗ ଆମେ ମାନେ ଜାଣିଛୁ କ'ଣ? ବିୟୋଗ ମାନେ କୌଣସି ଜିନିଷ ମଧ୍ୟରେ ପାର୍ଥକ୍ୟ ହେଲା ବା ଅନ୍ତର, ସେଇଟାକୁ ଆମେ ବିୟୋଗ କହୁ, ହେଲା। ଋଣାତ୍ମକ ଚିହ୍ନ, ଋଣାତ୍ମକ ଚିହ୍ନ ହେଲା, ଯେଉଁ ବିୟୋଗ ଚିହ୍ନଟା, ୟାର ମାନେ କ'ଣ? ପାର୍ଥକ୍ୟ ବା ଅନ୍ତର ହେଲା। ଏଇ ଜିନିଷ ବାହାର କରୁଛୁ ଆଜି ପର୍ଯ୍ୟନ୍ତ, ହେଲା। ତ ଏଇ ଜିନିଷଟା ଆଉ କିଛି ନାହିଁ, ହେଲା। ତ ଏଇଥିରେ କ'ଣ ହବ? ଏଇ ବିୟୋଗଟା ହିଁ ହବ, କିନ୍ତୁ ବାଁକୁ ପଛକୁ ଯିବ, ହେଲା। ତ ଏଠି ଯଦି ମୁଁ କହିବି, ଆଗରୁ ଆମେ ଲେଖିଛୁ ଆଜି ପର୍ଯ୍ୟନ୍ତ କ'ଣ ସେ କହୁଛି କ'ଣ ଦେଖନ୍ତୁ, 5 ବିୟୋଗ 3 ଆମେ ଆଗରୁ କରିଛୁ ବିୟୋଗ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଜାଣିନଥିଲୁ ବିୟୋଗ 3 ମାନେ କ'ଣ। କାହିଁକିନା ଆମେ ବିୟୋଗ ମାନେ କ'ଣ ଜାଣିନଥିଲୁ, ହେଲେ ବିୟୋଗ ଚିହ୍ନଟାର ମାନେ, ବିୟୋଗ ଚିହ୍ନଟାର ମାନେ କ'ଣ? ଆମେ ବିପରୀତ ପରିସ୍ଥିତି ମାନେ ଆମେ ସାଧାରଣତଃ କ'ଣ ଡାହାଣକୁ ଯିବା ଶିଖିଛୁ, ତାହେଲେ ଡାହାଣ କ'ଣ ପାଇଁ କୁହାଯାଏ? କାହିଁକିନା ଆମେ ଦେଖିଛୁ ସମସ୍ତେ କ'ଣ କରୁ, ଆମେ ବେଶୀ ଲୋକ ଦେଖିଛୁ ସେମାନେ ଡାହାଣ ହାତରେ କାମ କରୁଛନ୍ତି, ହେଲା। ଡାହାଣ ହାତରେ କାମ, ସବୁ କାମ ସେମାନେ ଡାହାଣ ହାତରେ କରନ୍ତି। ତ ଡାହାଣଟା ଆମ ସମସ୍ତଙ୍କ ପାଇଁ ଗୋଟେ ସାଧାରଣ ଜିନିଷ, ହେଲା। କେହି ଆପଣ ଦେଖିବେ ଗୋଟେ ଦୁଇ ଜଣ ଅଛନ୍ତି ଯେଉଁମାନେ ବାଁ ହାତରେ କାମ କରନ୍ତି, କିନ୍ତୁ ସମସ୍ତେ ପ୍ରାୟତଃ ଡାହାଣ ହାତରେ କାମ କରନ୍ତି। ସେଥିପାଇଁ ଡାହାଣ ଜିନିଷଟାକୁ ସାଧାରଣ ଭାବୁ, ହେଲା। ସେଥିପାଇଁ ଡାହାଣଟା ଆମ ପାଇଁ ସାଧାରଣ। ତ ଡାହାଣକୁ ଯଦି ସେ ଯାଉଛି ବାଁ ଆଡ଼କୁ, ତାହେଲେ ସେଟା ବିପରୀତ ହେଇଯାଉଛି, ସେଥିପାଇଁ ଏଠି ବିପରୀତ ପରିସ୍ଥିତି ମାନେ ସବୁବେଳେ ଡାହାଣକୁ ଯାଉ ଯେତେବେଳେ ଯୋଗ କରୁ, ହେଲା। କାହିଁକି ଆମେ କ'ଣ ସଂଖ୍ୟା ରେଖାରେ ଆମେ ଜାଣିଛୁ, ଯେତେବେଳେ ଯୋଗ କରି କରି ଚାଲୁ କ'ଣ ଶୂନରୁ ଆରମ୍ଭ କରିକି 1, 2, 3, 4 ଏମିତି ବଢ଼ି ବଢ଼ି ଯାଉ, ତ ଆଗକୁ ଆଗକୁ ବଢ଼ିକି ଯାଉ, ହେଲା। କିନ୍ତୁ ଯଦି ପଛକୁ ଫେରିବାର ଅଛି ଯେଉଁଟା ହେଲା, ପଛକୁ ଫେରିବେ, ତ ସେଇଟା ହେଲା ଆମ ପାଇଁ ଓଲଟା ପରିସ୍ଥିତି ବା ବିପରୀତ ପରିସ୍ଥିତି। ତ ସେଇ ଜାଗାରେ ଆମେ ବ୍ୟବହାର କରୁ କ'ଣ? ବିୟୋଗ, ହେଲା। ତ ସଂଖ୍ୟା ରେଖାରେ ବି ଆମେ କ'ଣ କରୁ? ଯେତେବେଳେ ସେ କହୁଛି 5 ବିୟୋଗ 3, ହେଲା, 5 ବିୟୋଗ 3 କରୁ କ'ଣ ହେଲା? 5ରୁ ଆମେ 3 ପଛକୁ ପଳେଇବୁ, ହେଲା। ତା ମାନେ ହିଁ ସେଇଟା। ସଂଖ୍ୟା ରେଖାରେ ମୁଁ ଦେଖେଇଲି, ସଂଖ୍ୟା ରେଖା ଏଇଟା ନେଲି, ହେଲା। ଏଠି ଶୂନ ଆରମ୍ଭ ହେଲା, 1, 2, 3, 4 ଆଉ 5, ହେଲା। ଏବେ 5 କହିଛି, ତ 5 ମୁଁ ପ୍ରଥମେ 5 ଯାଉ ଏଠିକି, ହେଲା। ତାପରେ କ'ଣ କରୁ? 3 ବିୟୋଗ କରିବାର ଅଛି, ତ 3 କ'ଣ କରୁ? ବାଁକୁ ପଳେଇ ଯାଉ, ହେଲା। ଡାହାଣକୁ ଯିବା ସାଧାରଣ, କାହିଁକି 5 ପାଇଁ ଆମେ ସେଥିପାଇଁ ଡାହାଣକୁ ପଳେଇଲୁ, ହେଲା। କିନ୍ତୁ ଯେହେତୁ ବିୟୋଗ ଚିହ୍ନଟା ଏଇଠି ଅଛି, ହେଲା, ତ ବିୟୋଗରେ କ'ଣ କରିବ? ଆମେ 3କୁ ବାଁକୁ ପଳେଇ ଆସିବା, ହେଲା। ତ କ'ଣ ହେବ? 5 ବିୟୋଗ 3 ମାନେ କ'ଣ? ଏଇଟା ମାନେ ହେଲା 5କୁ, 5ରୁ ବିୟୋଗ କରିବି କାହାକୁ? 3କୁ ବିୟୋଗ କରିବି। 3 ବା ଯୁକ୍ତ 3, ଏଇ ଦୁଇଟା ମଧ୍ୟରୁ ଯାହା ବି ଲେଖିବି ଏଇଟା ଠିକ୍ କଥା, ହେଲା। ତ କ'ଣ କରିବି? 5ରୁ 3କୁ ମୁଁ ପଛକୁ ପଳେଇ ଆସିବି, ହେଲା। ଯୁକ୍ତ 3କୁ ହିଁ ମୋତେ ପଛକୁ ଆଣିବାର ଅଛି, ହେଲା। 1, 2 ଆଉ 3, ହେଲା। ସେମିତି 5ର ବିପରୀତ ସଂଖ୍ୟା, ହେଲା। 5ର ବିପରୀତ ସଂଖ୍ୟା କିଏ? ସଂଖ୍ୟା ହେଲା ତାର ଓଲଟା, ହେଲା। କିଏ? ବିୟୋଗ 5, ହେଲା। ଏଟାକୁ ଓଲଟା କେମିତି ଲେଖୁ? କାରଣ ଏଠୁ 5କୁ ବିୟୋଗ କରିଦେଉ। କାହାରୁ? 0ରୁ 5ରୁ, ଏଇଠୁ 5କୁ ବିୟୋଗ କରୁ। 5ର ବିପରୀତ ସଂଖ୍ୟା ହେଲା ଏଇଟା ହେଲା -5। ଆଉ -5ର ବିପରୀତ କ'ଣ ଲେଖିବି? ବିପରୀତ ସଂଖ୍ୟା, ସରି, ହେଲା, ବିପରୀତ ସଂଖ୍ୟା ହେଇଯିବ ଆମର ଏଇଟା 5ର ବିପରୀତ ସଂଖ୍ୟା, ଏଟା ହେଲା ବିୟୋଗ 5। ଆଉ ବିୟୋଗ 5ର ବିପରୀତ ସଂଖ୍ୟା, ବିପରୀତ ସଂଖ୍ୟା ଏଠି କ'ଣ କରୁଛୁ? ଆଚ୍ଛା, ବିୟୋଗ 5 ମାନେ କ'ଣ? 1, 2, 3, 4, 5, ହେଲା। ଏଇଟା 5 ଆସିଲା ମୋର, ବିୟୋଗ 5 ହେଲା। ଆଚ୍ଛା, ସେ କହୁଛି 5ର ବିପରୀତ କିଏ ହେବ? ଯିବା କଥା କ'ଣ? 5ରୁ ଓଲଟା ଯାଇଥାନ୍ତି ଏଠିକି, ହେଲା। କିନ୍ତୁ ଯେତେବେଳେ ବିପରୀତ 5 ହେଉଛି କ'ଣ? 5ର ଓଲଟା ପରିସ୍ଥିତିଟା ହେଲା। ଓଲଟା ପରିସ୍ଥିତି ପାଇଁ କ'ଣ ବିୟୋଗ ଚିହ୍ନଟା ବ୍ୟବହାର କରୁଛୁ। ତ ଏଇଟା ଏଇ ଜିନିଷର କ'ଣ କିଛି ବିୟୋଗ, ତା ଆଗରୁ ବିୟୋଗ ଗୋଟେ ଚିହ୍ନ ରହିବ, ଏହାକୁ କ'ଣ କୁହାଯାଏ? ଯୋଗ 5। କ'ଣ ମନେ ରଖିବେ? ଯଦି ଗୋଟେ ବିୟୋଗ ଆଗରୁ ଆଉ ଗୋଟେ ବିୟୋଗ ଚିହ୍ନ ଦେବେ, ଏଇ ବ୍ରାକେଟକୁ ହଟେଇ ଦେଲେ, ହେଲା, ଏଇ କ'ଣ ଏଇଟା ବନ୍ଧନଟାକୁ ଯଦି ହଟେଇ ଦେବି ତାହେଲେ ଯୁକ୍ତ 5 ହେଇଯିବ ସେଟା, ହେଲା। ଏଇ ଜିନିଷ ଗୋଟେ ମନେ ରଖିବେ। ସେମିତି ମନେ ରଖିଲେ କ'ଣ? 5 ଯୁକ୍ତ 5 ଆଉ ବିୟୋଗ 5 ହେଲା ପରସ୍ପରର ବିପରୀତ। ବିୟୋଗ 5ର ବିପରୀତ କେମିତି ଲେଖୁ? ହେଲା, ହେଇଗଲା ବିୟୋଗ ବିୟୋଗ 5, ହେଲା। ଏଠି ବିୟୋଗ 5, ଏଠି ବିୟୋଗ 5, ଏଇଟା ସମାନ, ଆଉ ଇଆଟା ହେଲା ବିପରୀତ ଚିହ୍ନ। ସେମିତି 5 ବା ଯୁକ୍ତ 5ର ବିପରୀତ କିଏ ହେବ? ହେବ ବିୟୋଗ 5, ହେଲା। ତ ୟାକୁ ଏମିତି ବି ଲେଖାଯାଏ, ନହେଲେ ବିୟୋଗ ଚିହ୍ନ ଦେଇକି ଆଗରେ ଯୁକ୍ତ 5 ବି ଏମିତି ଲେଖାଯାଏ, ହେଲା। ଆଉ ସେମିତି 7ର ବିପରୀତ କିଏ ହେବ? 7ର ବିପରୀତ ହେଲା, ବିପରୀତ କିଏ ହେବ? ବିୟୋଗ 7। ଆଉ ସେମିତି ବିୟୋଗ 7ର ବିପରୀତ କିଏ ହେବ? ବିପରୀତ କିଏ ହେବ? ବିୟୋଗ ବିୟୋଗ 7, ଏଟା କିଏ? ଏଇଟା ଯୁକ୍ତ 7, ହେଲା, ବା ଖାଲି 7, ହେଲା, ଖାଲି 7। ଯୁକ୍ତଟା ଯଦି ଲେଖିବେ ବି ଠିକ୍ କଥା, ନ ଲେଖିଲେ ବି ଆମେ ଜାଣିଛୁ କ'ଣ। ଏଠି ଯଦି ଖାଲି ଲେଖା ହେଇଛି, ହେଲା, ଖାଲି 7 ଲେଖା ହେଇଛି, ତା ମାନେ କ'ଣ? ନର୍ମାଲି ତା ସେଟା ହୁଏ ଯୁକ୍ତ 7, ହେଲା। ଏଇଟା କେବେ ବି ଖାଲି 7ଟା ବିୟୋଗ 7 ହୁଏ, ଖାଲି 7ଟା ସବୁବେଳେ ଯୁକ୍ତ 7 ହୁଏ, ହେଲା। ଆଉ ଖାଲି 5ଟା ସେମିତି ଯଦି କିଛି ଜିନିଷରେ ଚିହ୍ନ ଦିଆ ହେଇନି ଆଗରେ କିଛି, ତା ମାନେ କ'ଣ? ସେଟା ଯୁକ୍ତରେ ଅଛି, ମାନେ ସଂଖ୍ୟା ରେଖାର ଡାହାଣ, ସଂଖ୍ୟା ରେଖାରେ ଶୂନର ଡାହାଣ ଅଛି, ହେଲା। ଏଇଟା ମନେ ରଖିବେ। ତାପରେ ଏବେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ଆଉ ବଡ଼ କେମିତି ଚିହ୍ନିବା, ହେଲା।
ସଂଖ୍ୟା ରେଖା ପ୍ରଥମେ ଦେଖିବା। ସଂଖ୍ୟା ରେଖାରେ ଆମେ କ'ଣ ଜାଣିଛୁ ଆଗରୁ? ଯେଉଁ ସ୍ୱାଭାବିକ ସଂଖ୍ୟାରେ ଆମେ ଜାଣିଛୁ କ'ଣ, ବାଁ ପାଖରେ ଯେଉଁ ସଂଖ୍ୟା ଗୁଡ଼ା ଥାଏ ସେଗୁଡ଼ା ସବୁବେଳେ ସାନ ହୁଏ, ଡାହାଣକୁ ଯେଉଁ ସଂଖ୍ୟା ରହିବ ସେ ବଡ଼ ରହିବ, ହେଲା। ତ ସେମିତି ୟା ପାଇଁ ବି ସେ ସମାନ, ସେ ଯେଉଁ ନିୟମ ସମସ୍ତଙ୍କ ପାଇଁ ସମାନ ହେଲା। ସଂଖ୍ୟା ରେଖାର ନିୟମ 1, 2, 3, 4, 5, 6, 7। 1 ବିୟୋଗ 1 ବିୟୋଗ 2 ବିୟୋଗ 3 ବିୟୋଗ 4 ବିୟୋଗ 5 ବିୟୋଗ 6 ବିୟୋଗ 7 ହେଲା। 7 ପର୍ଯ୍ୟନ୍ତ ଏତିକି ଏତିକି ଧରୁଛି ବୋଲି ମୁଁ ଏତିକି ନେଇଛି ହେଲା। ତାହେଲେ କ'ଣ କରିବା ଏବେ? ସେ କହୁଛି, ଆମେ ଜାଣିଥିଲୁ କ'ଣ, ପ୍ରଥମେ ଆଗେ ଏଇ ଜିନିଷ ଯେତେବେଳେ ଜାଣିନଥିଲୁ, ଯେତେବେଳେ ସ୍ୱାଭାବିକ ସଂଖ୍ୟା ଖାଲି ଜାଣିଥିଲୁ, ସେତେବେଳେ କ'ଣ କରୁଥିଲୁ? ଯେତେବେଳେ ଯେତେ ଆଗକୁ ବଢ଼ି ବଢ଼ି ଚାଲିବ, ସଂଖ୍ୟା ଗୁଡ଼ା ବଢ଼ି ବଢ଼ି ଚାଲିବ। ତ କ'ଣ ହେବ? ସଂଖ୍ୟା ରେଖାରେ ଯଦି ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟାଟା ବାଁରେ ଅଛି, ମାନେ ଧରନ୍ତୁ 5 ଆଉ 2 ପାଇଁ ଅଛି ହେଲା। ଯଦି 5 ଆଉ 2 ପାଇଁ, ଯେହେତୁ ସଂଖ୍ୟା ରେଖାରେ ଦୁଇଟା ପୂର୍ବରୁ ଅଛି 5ର ହେଲା, ତ ଇଏ ସାନ ହେଲା, ଆଉ ଯିଏ ପରେ ହେବ ସିଏ ବଡ଼ ହେବ ହେଲା। ସେଇଟା ମନେ ରଖିଲି। ତ ଏଇଟା ଯେତେବେଳେ ଆସିବ, ଏଇଟା ପାଇଁ ବି ସମାନ ହେବ। ପ୍ରଥମେ କ'ଣ, ଯେତେ ବି ଧନାତ୍ମକ ସଂଖ୍ୟା ରହିବ ହେଲା, 1 ପ୍ଲସ୍ ଯୁକ୍ତ 1 ଯୁକ୍ତ 2 ହେଲା, ଧନାତ୍ମକ ସଂଖ୍ୟା ଯେତେ ବି ରହିବ ହେଲା, ଧନାତ୍ମକ ସଂଖ୍ୟା ଗୁଡ଼ା ସବୁବେଳେ କ'ଣ ହେବ? ଶୂନଠୁ ବଡ଼ ହେବେ, ଆମେ ଜାଣିଛୁ ଫାଷ୍ଟରୁ ହେଲା, କାହିଁକିନା ଏଇ ସଂଖ୍ୟା ଗୁଡ଼ା ସବୁବେଳେ ଶୂନଠୁ ବଡ଼ ହୁଏ ଜାଣିଛୁ। ଆଉ ଧନାତ୍ମକ ସଂଖ୍ୟା କ'ଣ ହେବ? ସଂଖ୍ୟା ସବୁବେଳେ କ'ଣ ହେବ? ହଁ, ଆଉ ଶୂନଟା ଯେହେତୁ ଶୂନଟା ସବୁ ଏଇ ସଂଖ୍ୟା ଗୁଡ଼ାର ଆଗକୁ ଡାହାଣକୁ ଅଛି, ତ ଶୂନଟା ବଡ଼ ହେବ ନିହାତି ହେଲା। ଶୂନଟା କାହାଠୁ ବଡ଼ ହେବ? ଋଣାତ୍ମକ ସଂଖ୍ୟାଠୁ ହେଲା। ଋଣାତ୍ମକ ସଂଖ୍ୟା ହେଲା, ସବୁ ଋଣାତ୍ମକ ସଂଖ୍ୟାଠୁ କ'ଣ ହେବ? ଶୂନଟା ବଡ଼ ହେବ। ଆଚ୍ଛା, ଏବେ ଦେଖନ୍ତୁ, ଧନାତ୍ମକ ଶୂନଟା ବି ଶୂନଠୁ ବି ବଡ଼ ଆଉ ଶୂନଟା ପୁଣି ଋଣାତ୍ମକ ସଂଖ୍ୟାଠୁ ବଡ଼, ତାହେଲେ କ'ଣ ଜଣାପଡ଼ୁଛି? ତ ମୁଁ ଏଟାକୁ ଲେଖିପାରିବି ଏମିତି, ଧନାତ୍ମକ ସଂଖ୍ୟା ହେଲା। ତ ମୁଁ ଏଇ ଜିନିଷଟାକୁ, ଏଇ ଦୁଇଟା ଯେଉଁ ଧାଡ଼ି ଅଛି, ଏଟାକୁ ମୁଁ ଗୋଟେ ଧାଡ଼ିରେ ଲେଖିବି। କ'ଣ? ଧନାତ୍ମକ ସଂଖ୍ୟା ଶୂନଠୁ ବଡ଼ ହେଲା, ପୁଣି ଶୂନଟା କ'ଣ ହେଲା? ବଡ଼ ଋଣାତ୍ମକ ସଂଖ୍ୟାଠୁ, ଋଣାତ୍ମକ ସଂଖ୍ୟାଠାରୁ ହେଲା। ତାହେଲେ ମୁଁ କ'ଣ ଲେଖିପାରିବି? ତାହେଲେ ମୁଁ ଏଇ ଜିନିଷଟାକୁ ଯଦି ହଟେଇ ଦେବି, ତାହେଲେ କ'ଣ ମୁଁ ଜାଣିଗଲି କ'ଣ ଋଣାତ୍ମକ ସଂଖ୍ୟାଟା ଧନାତ୍ମକ ସଂଖ୍ୟାଟା ବି ସାନ ହେଉଛି ହେଲା, କାହିଁକିନା ମୁହଁଟା କୁଆଡ଼େ ଅଛି? ଏପାଖକୁ ଅଛି। ତାହେଲେ ଧନାତ୍ମକ ସଂଖ୍ୟା ସବୁବେଳେ କ'ଣ ହେବ? ମନେ ରଖିବେ କ'ଣ, ସବୁବେଳେ ଧନାତ୍ମକ ସଂଖ୍ୟାଟା ଋଣାତ୍ମକ ସଂଖ୍ୟାଟା ବଡ଼ ହେବ ଆଉ ଶୂନଠୁ ବି ବଡ଼ ହେବ। ଶୂନଟା ଋଣାତ୍ମକ ସଂଖ୍ୟାଠୁ ବଡ଼ ହେବ ହେଲା। ଆଉ ଯଦି ତିନିଟା ଯାକ ସଂଖ୍ୟା ଦେଇଛି, ଋଣାତ୍ମକ ସଂଖ୍ୟାଟା ସବୁ ସାନ ହେବ, ଶୂନ ତାଠୁ ବଡ଼ ହେବ, ଧନାତ୍ମକ ସଂଖ୍ୟା ତାଠୁ ବଡ଼ ହେବ। ଧନାତ୍ମକ ସଂଖ୍ୟା ସବୁଠୁ ବଡ଼, ତା ତଳକୁ ଶୂନ, ତା ତଳକୁ ଋଣାତ୍ମକ ସଂଖ୍ୟା ହେଲା, ମନେ ରଖିବେ। ତାପରେ ଏବେ ଏଇଟା ତ ହେଇଗଲା ଋଣାତ୍ମକ ଆଉ ଧନାତ୍ମକ ଭିତରେ ମାନେ ପାର୍ଥକ୍ୟ। ଏବେ ଆମେ ଦେଖିବା ଏ ଯେଉଁ ଋଣାତ୍ମକ ସଂଖ୍ୟା ଗୁଡ଼ା ଅଛି, ସେମାନେ ପରସ୍ପରଠୁ କେତେ କେମିତି ବଡ଼ ସାନ ଜାଣିବା ହେଲା। ଏବେ ଦେଖନ୍ତୁ, ମୁଁ କ'ଣ ଶିଖେଇଥିଲି? ଯେତେବେଳେ ବି ସଂଖ୍ୟା ରେଖା ଦେଖୁଛନ୍ତି, ସଂଖ୍ୟା ରେଖାରେ ଡାହାଣକୁ ଯିଏ ଅଛି ସିଏ ସବୁବେଳେ ବଡ଼ ସଂଖ୍ୟା ହେବ। ଆଚ୍ଛା, ଏବେ ଏଇ ପାଖ ସଂଖ୍ୟା ଗୁଡ଼ାକ ଆସିବ ହେଲା। ଏଇ ଜିନିଷକୁ ଛାଡ଼ି ଶୂନରୁ 5 ହେଲା। ଆଚ୍ଛା, -1 ଆଉ -4, ବିୟୋଗ 4 ଆଉ ବିୟୋଗ 1 ହେଲା। ଏଇ ଦୁଇଟାକୁ ବଡ଼ କିଏ ସାନ କିଏ କେମିତି ହେଲା? ଚିହ୍ନ ମୁଁ ଦେଲି, ଚିହ୍ନ ପାଇଁ ଡବା କଲି। ଆଚ୍ଛା, କିଏ ବଡ଼ କିଏ ସାନ? ମୁଁ କ'ଣ କହିଛି? ସବୁବେଳେ ସଂଖ୍ୟା ରେଖାରେ ଡାହାଣକୁ ଯେଉଁ ସଂଖ୍ୟା ରହିବ, ସେ ସଂଖ୍ୟାଟା ସବୁବେଳେ ବଡ଼। ଆଚ୍ଛା, ଏଇଥିରେ ଡାହାଣ ଶହେ, ଏଇଠି ଡାହାଣକୁ କେଉଁ ସଂଖ୍ୟାଟା ଅଛି? ବିୟୋଗ 4 ଅଛି ନା ବିୟୋଗ 1 ଅଛି? ଡାହାଣକୁ ବିୟୋଗ 4, ବିୟୋଗ 1 ହିଁ ଡାହାଣକୁ ଅଛି ହେଲା, ବିୟୋଗ 4 ତାର ବାଁକୁ ଅଛି। ତାହେଲେ କ'ଣ ବଡ଼ ସଂଖ୍ୟାଟା ହେଲା 1 ହେଲା। ଇଏ କ'ଣ 1 ବଡ଼। ତାମାନେ କ'ଣ ଏଟାକୁ ଓଲଟା ମୁଁ ଲେଖିପାରିବି, ବିୟୋଗ 1ଟା ବିୟୋଗ 4ଠୁ ବଡ଼। କିନ୍ତୁ ଧନାତ୍ମକ ସଂଖ୍ୟାରେ କ'ଣ ଓଲଟା ହେଉଥିଲା? 1 4ଠୁ ବଡ଼ ହେଉଥିଲା, କିନ୍ତୁ ଓଲଟା ହେଲା, 1 4, 4 1ଠୁ ବଡ଼ ହେଉଥିଲା ଧନାତ୍ମକ ସଂଖ୍ୟାରେ, କିନ୍ତୁ ଋଣାତ୍ମକ ସଂଖ୍ୟାରେ କ'ଣ ହେବ? ବିୟୋଗ 1ଟା ବିୟୋଗ 4ଠୁ ବଡ଼ ହେଲା। କ'ଣ ବୁଝିଲେ? ୟାର ଓଲଟାଟା ଓଲଟା ଓଲଟା ହେବ ହେଲା। ୟାର ଓଲଟା, ଦୁଇଟା ଯାକ ଓଲଟା, ତ ତେଣୁ ଏଇ ଚିହ୍ନଟା ବି ଓଲଟି ଗଲା ହେଲା। ବୁଝା ପଡ଼ିଲା? ଏଇ 1ଟା ବିୟୋଗ 1ର ବିପରୀତ, ବିୟୋଗ 4ଟା ବିୟୋଗ ଖାଲି 4ର ବିପରୀତ, ସେଥିପାଇଁ ସଂଖ୍ୟା ଏଇ ଯେଉଁ ଚିହ୍ନଟା ଥିଲା ସେଟା ବି ବିପରୀତ ହେଇଗଲା ହେଲା। ତ କ'ଣ ବିପରୀତ ଜାଗାରେ ବିପରୀତ ଆଉ ଏ ପାଖ ଜାଗାରେ ମାନେ ସାଧାରଣ ଜାଗାରେ ଯେମିତି ହେବ ଦେଖିଛ, ବିୟୋଗରେ ଓଲଟା ହେଲା। କ'ଣ ଖାଲି ମନେ ରଖିବେ, ସଂଖ୍ୟା ରେଖାରେ ମନେ ପକାଇବା ପାଇଁ ଚେଷ୍ଟା କରିବେ। ସଂଖ୍ୟା ରେଖାରେ ଯଦି ସଂଖ୍ୟାଟା ବଡ଼ ହେଲା, ମାନେ ବାଁକୁ ଅଛି, ତାହେଲେ ସଂଖ୍ୟାଟା ବଡ଼। ଯଦି ସଂଖ୍ୟା ରେଖାରେ ସଂଖ୍ୟାଟା ଡାହାଣକୁ ରହିଲା, ତାହେଲେ ସେ ସଂଖ୍ୟାଟା ବଡ଼ ହେବ ହେଲା। ସେମିତି ମୁଁ ଲେଖିବି ବିୟୋଗ 5 ଆଉ ବିୟୋଗ 2 ହେଲା, କିଏ ବଡ଼ ହେବ? ବିୟୋଗ 2 ବଡ଼ ହେବ ହେଲା। ସେମିତି ବିୟୋଗ 100 ଆଉ ବିୟୋଗ 1 କିଏ ବଡ଼ ହେବ? ସଂଖ୍ୟା 100ଟା, ବିୟୋଗ 100ଟା ଏ ପାଖକୁ ଆସିବ ନା ବହୁତ ଆଗକୁ, ମାନେ ବାଁକୁ ଆହୁରି ଯିବ, ତାହେଲେ ଯାଇକି ଆସିବ, ତାହେଲେ କି ହେଲା ବଡ଼। ଏମିତି ମନେ ରଖିବେ କ'ଣ, ବିୟୋଗରେ ଯଦି ସଂଖ୍ୟାଟା ଏଇ ଦୁଇଟା ସଂଖ୍ୟା ଭିତରେ ଦେଖିବେ ହେଲା, ଯଦି ଦୁଇଟା ଯାକରେ ବିୟୋଗ ଅଛି, ଦୁଇଟା ଯାକ ସଂଖ୍ୟାକୁ ଦେଖିବେ, ଯେଉଁ ସଂଖ୍ୟାଟା ବଡ଼ ହେବ ସିଏ ସାନ ହେବ, ଯେଉଁ ସଂଖ୍ୟାଟା ବଡ଼ ହେବ ସିଏ ବଡ଼ ହେଲା।
କ'ଣ ଖାଲି ଏଇ ସଂଖ୍ୟାଟା ହେଲା, ଆଉ ଚିହ୍ନଟା ଦେଖି, ଚିହ୍ନ ଯଦି ବିୟୋଗ ଅଛି ତାହେଲେ ବଡ଼ ସଂଖ୍ୟାଟା ଛୋଟ ହେବ ଆଉ ଛୋଟ ସଂଖ୍ୟାଟା ବଡ଼ ହେବ, ହେଲା। ସେମିତି ବିୟୋଗ 52 ଆଉ ବିୟୋଗ 51 କିଏ ବଡ଼ ହେବ? ଇଏ ବଡ଼ ହେବ, ହେଲା। ବିୟୋଗ 51ଟା ବଡ଼ ହେବ, ବିୟୋଗ 52ଟା ସାନ ହେଲା। କ'ଣ କହିଲି? ସଂଖ୍ୟା ରେଖାରେ ଡାହାଣ ପାଖ ସଂଖ୍ୟାଟା ବଡ଼, ମନେ ରଖିବେ ସବୁବେଳେ। ସବୁବେଳେ ଏଇ ସଂଖ୍ୟା ରେଖାର ନିୟମ ହେଲା ସଂଖ୍ୟା ରେଖାରେ ସବୁବେଳେ ଡାହାଣ ପାଖ ସଂଖ୍ୟାଟା ବଡ଼ ହୁଏ, ହେଲା। ଆଉ ଏଇଠି କ'ଣ ବଢ଼ିଲେ ମନେ ରଖିବି? ଧନାତ୍ମକ ସଂଖ୍ୟା ସବୁବେଳେ ଋଣାତ୍ମକ ସଂଖ୍ୟାଟା ବଡ଼ ହେବ, ଶୂନଠୁ ବଡ଼ ହେବ, ହେଲା। ଆଉ ଶୂନଟା ଋଣାତ୍ମକ ସଂଖ୍ୟାଠୁ ସବୁବେଳେ ବଡ଼ ହେବ ଆଉ ଧନାତ୍ମକ ସଂଖ୍ୟାଠୁ ସାନ ହେବ, ହେଲା। ଆଉ ଋଣାତ୍ମକ ସଂଖ୍ୟା ସବୁବେଳେ ସବୁଠୁ ସାନ। ଋଣାତ୍ମକ ସଂଖ୍ୟାରେ ସଂଖ୍ୟାଟା ଯଦି ଡାହାଣ ପାଖରେ ରହିଲା ସଂଖ୍ୟା ରେଖାର, ତାହେଲେ ସେଇଟା ବଡ଼ ହେବ। ଆଉ ଗୋଟେ କ'ଣ ମନେ ରଖିବେ ସବୁଠୁ ସହଜ ଯେ ଯଦି ଦୁଇଟା ଯାକ ଋଣାତ୍ମକ ଚିହ୍ନ ଅଛି, ଋଣାତ୍ମକ ଚିହ୍ନ ହେଲେ କ'ଣ ଆପଣଙ୍କୁ ଲେଖିବେ? ଯଦି ସଂଖ୍ୟାଟା ବଡ଼ ଅଛି, ଦୁଇଟା ଯାକ ଯଦି ଋଣାତ୍ମକ ସଂଖ୍ୟା ଆଉ ଖାଲି ସଂଖ୍ୟାଟା ଯଦି ବଡ଼ ଅଛି, ଯେଉଁ ସଂଖ୍ୟାଟା ବଡ଼ ହେବ ସେଇ ସଂଖ୍ୟାଟା ସାନ ହେବ, ହେଲା। ସେମିତି କେମିତି 100 ବିୟୋଗ 100 ଅଛି ଆଉ ବିୟୋଗ 2 ଅଛି, ହେଲା। ତାହେଲେ ଏଇ ଚିହ୍ନ ଗୁଡ଼ା ଦେଖିଲେ ଦୁଇଟା ଯାକ ଋଣାତ୍ମକ ସଂଖ୍ୟା, ଏ ଖାଲି ସଂଖ୍ୟା ଗୁଡ଼ାକୁ ଦେଖିବେ, ହେଲା, ଚିହ୍ନଟାକୁ ଦେଖିବେନି। ତାହେଲେ କେଉଁ ସଂଖ୍ୟାଟା ବଡ଼ ହେଉଛି? 100, ତ ସାନ କିଏ ହେବ? 100 ସାନ ହେବ ଆଉ ବିୟୋଗ 2 ବଡ଼, ହେଲା। ହଁ, ଆଉ ଏବେ ସାଧାରଣ ଗୋଟେ ଧନାତ୍ମକ ସଂଖ୍ୟା ଦେଖି ଦେଖିବି, ମୁଁ କହିବି 1 ଆଉ ବିୟୋଗ 100 କିଏ ବଡ଼ ହେବ? 1 ବଡ଼ ହେବ। କ'ଣ ପାଇଁ? ଏଇଟା ହେଲା ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ସବୁବେଳେ ଋଣାତ୍ମକ ସଂଖ୍ୟାଠୁ ବଡ଼ ହେବ। ଆଉ 0 ବଡ଼ ନା 300 ବିୟୋଗ 300 ବଡ଼ ହେଲା? 0 ବଡ଼ ହେବ, କାହିଁକି ନା 0 ସବୁବେଳେ ଋଣାତ୍ମକ ସଂଖ୍ୟାଠୁ ବଡ଼ ଅଛି, ହେଲା। ଆଉ 0ଠୁ ଧନାତ୍ମକ ସଂଖ୍ୟା ତ ବଡ଼ ଅଛି, ଆପଣ ସେଗୁଡ଼ା ସ୍ୱାଭାବିକ ସଂଖ୍ୟାରେ ବି ଜାଣିଛନ୍ତି, ହେଲା। ଆଚ୍ଛା, ଏବେ ଯେଉଁ ଆପଣ କହୁଛି ଦୁଇ ଜଣ ଦେଖନ୍ତୁ ଅଛନ୍ତି, କିଏ କିଏ, ତାଙ୍କ ନାଁ ଗୁଡ଼ା ମନେ ପଡ଼ିଲା, ରହିମ ଆଉ ଜଣେ କିଏ ଶଙ୍କର, ହେଲା। ସେ କହୁଛି ଯେ ମୋର ଏତିକି କ୍ଷତି ହେଇଛି, ତା ମୋର ଏତିକି ହେଉଛି। ଶଙ୍କର, ହେଲା, ଶଙ୍କର ଆଉ ରହିମ, ହେଲା। କହୁଛି ୟାର କେତେ? ରହିମର 200 ଟଙ୍କା କ୍ଷତି ହେଇଛି, କ୍ଷତି ହେଲା 200, କେମିତି ଲେଖିବା? ନାଇଁ, ବିୟୋଗ 200 ଟଙ୍କା, ହେଲା। ଆଉ ଶଙ୍କର କେତେ ହେଇଛି? 50 ଟଙ୍କା କ୍ଷତି ହେଇଛି, ହେଲା, କ୍ଷତି ହେଇଛି। ତାହେଲେ ଏଇଟା ଦେଖିବି, ଏଠିକି ବିୟୋଗ, ଏଇଟା ହେବ ବିୟୋଗ 50 ଟଙ୍କା, ହେଲା। ଆଚ୍ଛା, ଏଇଟାକୁ ଦେଖିକି ମୁଁ କହିପାରିବି ଯେ କିଏ ବଡ଼ ହେବ। ମୁଁ କ'ଣ ଆପଣଙ୍କୁ ଶିଖେଇଛି? ଯଦି ଦୁଇଟା ଯାକ ଋଣାତ୍ମକ ଚିହ୍ନ ଅଛି, ହେଲା, ଦୁଇଟା ଯାକ ଋଣାତ୍ମକ, କାହିଁ କ୍ଷତି ସାଙ୍ଗରେ ମୁଁ ବିୟୋଗ ଲେଖିବି ବୋଲି ଜାଣିଛି, ହେଲା। ଏ ଆଗରୁ ମୁଁ କରିକି ଶିଖିଛି, ଲାଭ ହେଲେ ଯୋଗ ଆଉ କ୍ଷତି ହେଲେ ବିୟୋଗ, ହେଲା। ତ ମାନେ ଲାଭ ହେଲେ ଧନାତ୍ମକ ହେବ, କ୍ଷତି ହେଲେ ଋଣାତ୍ମକ। ତ ଋଣାତ୍ମକରେ କିଏ ବଡ଼ କହିଥିଲି? ଆପଣ ଯଦି ଦୁଇଟା ଯାକ ଋଣାତ୍ମକ ସଂଖ୍ୟା ଦେଖିଲେ, ଦୁଇଟା ଯାକ ବିୟୋଗ ଚିହ୍ନ ଅଛି, ତାହେଲେ କ'ଣ କରିବେ? ଯେଉଁ ସଂଖ୍ୟାଟା ଯାହାର ବଡ଼ ସେ ଛୋଟ ହେବ, ହେଲା। ତାହେଲେ କ'ଣ କାହାର କ୍ଷତି କହୁଛି ବେଶୀ ହେଇଛି? ସରି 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 ସରି, ଏଟା ନୁହଁ, ହେଲା। ତ କ୍ଷତି ସେ ଦେଖାଉଛି, କହୁଛି କ୍ଷତି ମୋର ୟାର କହୁଛି 5 ଟଙ୍କା ହେଲା, ୟାର 200 ଟଙ୍କା କ୍ଷତି ହେଲା, ହେଲା। ତାପରେ ତ କହୁଛି ମୂଳ ଜମା କେତେ ଅଛି, ସେ ମୂଳ ଜମା ଉପରେ ଆମେ କେବେ କାଢ଼ିବା କହୁଛି, ହେଲା। ତ ମୂଳ ଜମା କହୁଛି ହଁ, ତ କହୁଛି ମୂଳ ଜମା କେତେ ଅଛି ତା ଉପରେ କ୍ଷତିଟା କାଢ଼ିବା, କାହିଁକି ନା କ୍ଷତିଟା ସବୁବେଳେ ଜମା କେତେ ଅଛି ତା ଉପରେ କ୍ଷତି କରୁଛି। ଇଏ କହୁଛି 5, ଦୁଇ ଜଣ ଯାକ 5000 ଟଙ୍କା ଲେଖା ଜମା କରିଛନ୍ତି, ହେଲା, 5000 ଆଉ 5000। ତ ୟାର ଯଦି 5000 50 ଟଙ୍କା ପଳେଇବ ତାହେଲେ କେତେ ରହିଲା? 4 9 5 0। ଆଉ ୟାର ଯଦି 200 ଗଲା କେତେ ହେଇଯିବ? 4 8 0 0, ହେଲା। ତାହେଲେ କାହା ପାଖରେ ବେଶୀ ଟଙ୍କା ବଳିବ? ୟା ପାଖରେ, ହେଲା, ଆଉ ୟାର କମ୍ ପଡ଼ିବ, ହେଲା। ତାପରେ ତଳକୁ ଆସିଛି, ତ ସେଥିପାଇଁ ପଚାରୁଛି ଯେ କାହାର କ୍ଷତି, ଯଦି ଦୁଇ ଜଣଙ୍କର ଯାକ କ୍ଷତି ତାର 50 ଟଙ୍କା ଆଉ ୟାର କ୍ଷତି 200 ଟଙ୍କା ହେଲା, ତାହେଲେ ସଂଖ୍ୟା କାହାର ବେଶୀ, କାହାର ବେଶୀ ବେଶୀ ପଇସା ରହିବ? ପଇସା ୟାର ବେଶୀ ରହିବ, ହେଲା, ୟାର କମ୍ ରହିବ, ହେଲା। କାହିଁକି? କହୁଛେ ବିୟୋଗରେ 50ଟା ବଡ଼ ଆଉ ଇଏ 200ଟା ସାନ, ତେଣୁ ସେଥିପାଇଁ ବିୟୋଗରେ 50ଟା ବଡ଼, ହଁ, 200ଟା ସାନ। ସେଥିପାଇଁ ୟାର ବେଶୀ ଟଙ୍କା ପଡ଼ିବ, ୟାର କମ୍ ଟଙ୍କା ପଡ଼ିବ, ହେଲା, ଜମା ରାଶିରେ। ଆଚ୍ଛା, ଏବେ ସେ କହିଛି କମ୍ ଜିନିଷ କମ୍ ବେଶୀ କେମିତି ଦେଖେଇବା, ହେଲା। ଏଇଟା ତ ଆମେ ସଂଖ୍ୟା ଦେଖେଇକି ମୁଁ ଆପଣଙ୍କୁ ଚିହ୍ନ ଦେଖିକି ସାନ ବଡ଼ କିଏ ଜାଣିଲି। ସିଏ କହିଛି 1 ଆଉ 2 ଭିତରେ କିଏ ବଡ଼ ହେବ? ଆପଣ ଜାଣିଛନ୍ତି 2 ବଡ଼ ହେବ, ହେଲା। ସେମିତି କହିଛି 0 ଆଉ 1 ଭିତରେ କିଏ ବଡ଼ ହେବ? ତାହେଲେ କ'ଣ 1 ବଡ଼ ହେବ। ତାପରେ କହିଛି ବିୟୋଗ 1 ଆଉ 0 ଭିତରେ କିଏ ବଡ଼ ହେବ? ସରି, 0 ବଡ଼ ହେବ, ହେଲା। ସେମିତି କହିଛି ଏବେ ବିୟୋଗ 2 ଆଉ ବିୟୋଗ 1 ଭିତରେ କିଏ ବଡ଼ ହେବ? 1 ବଡ଼ ହେବ। ଆପଣ ଜାଣିଛନ୍ତି ଏଗୁଡ଼ା, ହେଲା। ତାପରେ ଏବେ କହିଲା ଆମେ ଏତେ ଜିନିଷ ପଢ଼ିଲେ, ଏବେ ଆଉ କ'ଣ ଜିନିଷ ମନେ ରଖିଲେ, ହେଲା। ମନେ ରଖିବା ଜିନିଷଟା କ'ଣ ହେଉଛି? ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଅପେକ୍ଷା 0 ବଡ଼, ଏଇଟା ଆମେ ଜାଣିଲେ। ତାପରେ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଯେକୌଣସି ଋଣାତ୍ମକ ସଂଖ୍ୟା ଅପେକ୍ଷା ବଡ଼ ହୁଏ, ଏଇଟା ବି ଜାଣିଲେ। 0 ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଅପେକ୍ଷା ବଡ଼ ହୁଏ, ଏଇଟା ବି ଜାଣିଲେ, ହେଲା। ତାପରେ ସେ ଶିଖେଇଛି ଏଇଟା କ'ଣ ଯେ ଧନାତ୍ମକ ସଂଖ୍ୟାଟା, ହଁ, ଏଇ ଜିନିଷଟା ମୁଁ ବି ଶିଖେଇଛି ଆପଣଙ୍କୁ, ସିଏ ବି ଏଇଟା ଶିଖଉଛି। କ'ଣ କହୁଛି? 9 ଆଉ 7 ଭିତରେ 9 ବଡ଼ ହେବ। ଯଦି ଏଟାକୁ ବିୟୋଗ କରିଦେବା, ହେଲା, ଦୁଇଟା ଯାକ ବିପରୀତ ଚିହ୍ନ ଗୁଡ଼ା, ବିପରୀତ ଗୁଡ଼ା ସଂଖ୍ୟା ଗୁଡ଼ା ନେଇ ଆସିବ। ବିପରୀତ ସଂଖ୍ୟା ପରସ୍ପର ବିପରୀତ କିଏ ହେଲା ଏଠି? 9ର ବିୟୋଗ 9 ଆଉ 7ର ବିୟୋଗ 7 ହେଲା। ତାହେଲେ କ'ଣ ଚିହ୍ନଟା ବଦଳିଯିବ। କ'ଣ ପାଇଁ ଆମେ ଜାଣିଛୁ କାହିଁକି? ଏଇଠି ଏଇ ସଂଖ୍ୟାଟା ବଡ଼ ହେଇଯିବ ଆଉ ଏଇ ସଂଖ୍ୟାଟା ସାନ ହେଇଯିବ, ହେଲା। ସେ ଜିନିଷ ଶିଖଉଛି। ତାପରେ ସେମିତି କହୁଛି 5 ଆଉ ବିୟୋଗ 3, ହେଲା। ୟାଙ୍କ ଭିତରେ ବଡ଼ ସାନ କିଏ? ବଡ଼ ଇଏ ହେବ, କିନ୍ତୁ ଯଦି ବଦଳେଇ ଦେଲି ତାର, ଏଇଟା ହେଲା ବିୟୋଗ 5 ଆଉ ଏଇଟା ହେଲା 3 ହେଇଗଲା ନା ଓଲଟା, ତାହେଲେ କିଏ ହେଇଯିବ? ଇଏ ବଡ଼ ହେଇଯିବ। ସେମିତି କହୁଛି କ'ଣ ବିୟୋଗ 7 ଆଉ 7 କିଏ ବଡ଼? ବଡ଼ ହେଲେ ଇଏ, ହେଲା। ଯଦି ଆମେ ତାକୁ ପରସ୍ପର ବିପରୀତ କରିଦେବା, ଇଏ 7 ହେଇଯିବ, ଇଏ 4 ହେଇଯିବ, ବଡ଼ କିଏ ହେଇଯିବ? ହେଲା। ସେ ଜିନିଷଟା ସେ କହୁଛି, ହେଲା। କ'ଣ କରୁଛି କ'ଣ ଏଗୁଡ଼ାକୁ ତାର ବିପରୀତ ସଂଖ୍ୟା ଦ୍ୱାରା ବଦଳାଇ ଦେଉଛି, ହେଲା। ତ ସଂଖ୍ୟା ଗୁଡ଼ା ବି ମାନେ ଚିହ୍ନଟା ବି ବଦଳେଇ ଦେଉଛି, ହେଲା। ତାପରେ ହଁ, ତାପରେ କହୁଛି ଯଦି କ୍ରମରେ ଦୁଇଟା ସଂଖ୍ୟା ରହିବେ, କ'ଣ ସଂଖ୍ୟା ରେଖାରେ କ୍ରମରେ କ'ଣ ଗୋଟେ ସଂଖ୍ୟା ପରେ ଗୋଟେ ସଂଖ୍ୟା ଥିଲେ ତାଙ୍କ ଭିତରେ ଅନ୍ତର କେତେ ହୁଏ? ଏକ ଅନ୍ତର ହୁଏ। ଆମେ ଜାଣିଛୁ କେମିତି? 4 ଆଉ 5 ସଂଖ୍ୟା ରେଖାରେ 4 ପ୍ରଥମେ ଆସେ, ତାପରେ 5 ଆସେ। ଯଦି 5ରୁ 4କୁ ବିୟୋଗ କଲେ କେତେ ହେବ? 1 ହେବ। ତ ସେମିତି ସଂଖ୍ୟା ରେଖାରେ ଯଦି ବିୟୋଗ 4 ପ୍ରଥମେ ଆସେ ଆଉ ତାପରେ ମାନେ ବାଁଆଡ଼କୁ ଯିବା, ତାହେଲେ ବିୟୋଗ 4 ପ୍ରଥମେ ଆସେ, ତାପରେ ବିୟୋଗ 5 ଆସେ, ତାହେଲେ ବଡ଼ କିଏ ହେଲା? ଏଇଟା ବଡ଼ ଆମେ ଜାଣିଛୁ। ତାହେଲେ ଯଦି ବିୟୋଗ କରିବା, ବିୟୋଗ 4ରୁ ବିୟୋଗ 5 ବିୟୋଗ କଲେ କେତେ ଆସିବ? ଏଇଟା କହୁଛି 1 ଆସିବ, ହେଲା। ହଁ, ସରି, 1 ଆସିବ, 1 ଆସିବ। କ'ଣ ଦୂରତାଟା 1 ଆସିବ। କେମିତି ହେଉଛି ଏଠି ମୁଁ ଦେଖାଉଛି। ଏଇଟା କ'ଣ ପାଇଁ ଯେତେବେଳେ ଆମେ ସଂଖ୍ୟା ରେଖା ନେଉଛୁ, ମୁଁ ଶୂନରୁ ଆରମ୍ଭ କରୁଛି, ହେଲା। 0, 1, 2, 3, 4, ବିୟୋଗ 4, ବିୟୋଗ 5, ବିୟୋଗ 6, ହେଲା। ଏଠି ହୁଏ କ'ଣ, ଯେତେବେଳେ ଏଇଠୁ ଆଗକୁ ଯିବା ପାଇଁ କେତେ ନେଉ, ହେଲା, 1 ଯାଏ, ହେଲା। ତ ବଡ଼ ସଂଖ୍ୟାରୁ 1 ଆଉ 2 ହେଲା। ତ 2 ବିୟୋଗ 1 କରିବି କ'ଣ ଓଲଟା ଆସିବି, ହେଲା। କେତେ ଓଲଟା ଆସୁଛି? 1 ଓଲଟା ଆସୁଛି, ତ 1 ଲେଖିଲି। ଏଠି କ'ଣ ବିୟୋଗ 5ରୁ ବିୟୋଗ 4, ବିୟୋଗ 4ରୁ ବିୟୋଗ 5 ବଡ଼ ହେଉଛି, ବିୟୋଗ 4ଟା ବଡ଼ ନା, ତ ବିୟୋଗ 4ରୁ ବିୟୋଗ 5 ଆସିବା ପାଇଁ କେତେ ଆସୁଛି? 1 ଆସୁଛି। ତ ଏଇଟା ମୁଁ 1 ଲେଖିଲି, ହେଲା। କ୍ରମରେ ଯଦି ଥିବ ସଂଖ୍ୟା ଗୁଡ଼ା ତାହେଲେ ଦୂରତା 1 ହେବ। କେତେ ବଡ଼ ସଂଖ୍ୟା ଯଦି ଛୋଟ ସଂଖ୍ୟାରେ ହରଣ କରିବେ, ଏଠି ଆମେ ଜାଣିଛୁ ସାଢ଼େ ବିୟୋଗ 4ଟା ବଡ଼ ବିୟୋଗ 5 ଅପେକ୍ଷା, ହେଲା। ତାପରେ ସଂଖ୍ୟା ରେଖା ଉପରେ ଥିବା ଦୁଇଟି ସଂଖ୍ୟା ମଧ୍ୟରୁ ଡାହାଣକୁ ଥିବା ସଂଖ୍ୟା ବାମ ସଂଖ୍ୟା ଠାରୁ ବଡ଼ ହୁଏ। ସେଟା ତ ଆମେ ଶିଖିଛୁ ସବୁବେଳେ କ'ଣ ଡାହାଣ ସଂଖ୍ୟାଟା ସବୁବେଳେ ବାଁ ସଂଖ୍ୟା ଅପେକ୍ଷା ବଡ଼ ହୁଏ, ହେଲା। କ୍ରମରେ ଆମେ ଆଗଟା ଯେଉଁ ଧନାତ୍ମକ ସ୍ୱାଭାବିକ ସଂଖ୍ୟାରେ ଶିଖିଛୁ, ତାପରେ ଏବେ ପୂର୍ଣ୍ଣ ସଂଖ୍ୟାରେ କ'ଣ ଶିଖିଲୁ? ଧନାତ୍ମକ ସଂଖ୍ୟା କ୍ଷେତ୍ରରେ ହଉ, ଶୂନ କ୍ଷେତ୍ରରେ ହଉ, କିମ୍ବା ଧନାତ୍ମକ ସଂଖ୍ୟା ପାଇଁ ହଉ କିମ୍ବା ଶୂନ ସଂଖ୍ୟା ପାଇଁ ହଉ, ଶୂନ ପାଇଁ ହଉ କିମ୍ବା ଋଣାତ୍ମକ ସଂଖ୍ୟା ହଉ, ହେଲା। ଧନାତ୍ମକ, ଋଣାତ୍ମକ, ଶୂନ ଆଉ ଋଣାତ୍ମକ ସବୁ ସଂଖ୍ୟା ପାଇଁ, ତିନୋଟି ଯାକ ପାଇଁ ହେଲା, ସବୁବେଳେ କ'ଣ ହେବ? ଡାହାଣ ପାଖ ସଂଖ୍ୟାଟା ସବୁବେଳେ ବାଁ ପାଖ ସଂଖ୍ୟା ଅପେକ୍ଷା ବଡ଼ ହେବ। ଯେମିତି 2ଟା -6 ଅପେକ୍ଷା ବଡ଼ ହେବ, 0ଟା -4 ଅପେକ୍ଷା ବଡ଼ ହେବ, 1ଟା -4 ଅପେକ୍ଷା ବଡ଼ ହେବ, ହେଲା। ସେଟା ଆମେ ମନେ ରଖିବା।